ହଠାତ୍ ଘର ଅଗଣାରେ ଅସୁସ୍ଥ ମାଙ୍କଡ଼କୁ ଦେଖି ଚିକିତ୍ସା ପାଇଁ ବହୁ ଚେଷ୍ଟା କରିଥିଲେ। ମାତ୍ର ବହୁ ଚେଷ୍ଟା ସତ୍ତ୍ୱେ ବଞ୍ଚିଲାନି ମାଙ୍କଡ଼। ଚିକିତ୍ସା ଭିତରେ ମାଙ୍କଡ଼ ପ୍ରତି ଆତ୍ମୀୟତା ବଢ଼ିଯାଇଥିଲା। ପରିବାରର ସମସ୍ତ ସଦସ୍ୟ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ପରିବାର ଲୋକେ ଏନେଇ ପରିବାରର ମୁଖ୍ୟ ଦିବାକର ମାଇତି ଗ୍ରାମବାସୀ ଓ ପଣ୍ଡିତମାନଙ୍କ ସହିତ ପରାମର୍ଶ କରି ହିନ୍ଦୁ ଧର୍ମର ରୀତିନୀତି ଅନୁଯାୟୀ ମାଙ୍କଡ଼ର ମରଶରୀରକୁ ଗ୍ରାମର ଶତାଧିକ ହନୁମାନ ଭକ୍ତ ଓ କୀର୍ତ୍ତନ ମଣ୍ଡଳୀକୁ ଡାକି ସମାଧି ଦିଆଯାଇ 5 ଦିନ ହନୁମାନ ବ୍ରତ କରି ଆଜି ପୁରୋହିତଙ୍କ ସହିତ ପଣ୍ଡିତମାନଙ୍କୁ ଡାକି ସମାଧି ପ୍ରତିଷ୍ଠା କରିବା ସହିତ ଯଜ୍ଞର ଆୟୋଜନ କରି ବହୁ ସଂଖ୍ୟାରେ ଗ୍ରାମବାସୀ ଓ ନିମନ୍ତ୍ରିତ ଅତିଥିମାନଙ୍କୁ ଡାକି ଅନ୍ନ ଭୋଜନର ବ୍ୟବସ୍ଥା କରିଥିଲେ ଏବଂ ଅନୁଷ୍ଠାନର ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଏହି ସମାଧିରେ ହନୁମାନର ବିଗ୍ରହ ସ୍ଥାପନ କରିବେ ବୋଲି ପରିବାର ଲୋକେ ସୂଚନା ଦେଇଛନ୍ତି।
ଚନ୍ଦନ କୁମାର ଗିରି, ନମସ୍କାର। ବେଣାକନ୍ଦା। ପୂଜାର କାରଣ ହେଉଛି ଦିବାକର ମାଇତି ହେଉଛି ମୋ ପିଉସୀ ପୁଅ ଭାଇ। ଯେଉଁଦିନ ମାଙ୍କଡ଼ଜି ପଡ଼ିଲେ, ହଠାତ୍ ସେ ସକାଳୁ ଉଠି ଦେଖିଲେ ଯେ ତାଙ୍କ ବାଡ଼ିରେ ମାଙ୍କଡ଼ଜି ପଡ଼ିଛି ଅଚେତ ଅବସ୍ଥାରେ। ତାପରେ ସେ ଦେଖିଲେ, ପାଣି ଫାଣି ଦେଲେ, ଦେଖିଲା ବେଳକୁ ସେ ନାହିଁ। ତାପରେ ସେ ଗାଁ ଭଦ୍ର ବ୍ୟକ୍ତିମାନଙ୍କୁ ଡାକିଲେ। ଡାକି ସାରିଲା ପରେ କ'ଣ କେମିତି କରାଯିବ, ଗାଁ ଭଦ୍ର ବ୍ୟକ୍ତି ମତାମତ ଦେଲେ ଯେ ଏମିତି ମାଙ୍କଡ଼ଜି ପଡ଼ିଛି, ଏ ତ ଠାକୁରଙ୍କ ହନୁମାନଙ୍କ ଭକ୍ତ, ରାମଙ୍କ ଭକ୍ତ, ତାଙ୍କୁ ସମାଧି ଦେବାକୁ ପଡ଼ିବ। ତାଙ୍କ ଗାଁ ଭଦ୍ରଲୋକ ତଥା ବାହାର ଲୋକ, ମୁରବୀ ଲୋକ ସମସ୍ତେ କହିଲେ ସମାଧି ଦେବାକୁ ପଡ଼ିବ। ସେ ଦିବାକରକୁ ପଚରା ହେଲା ଯେ ଆମେ ତାଙ୍କ ବାଡ଼ିରେ ଦେବୁ ନା ଗାଁ ଜାଗାରେ ଦେବୁ? ସେ କହିଲେ ନା, ଆମର ଆଗରୁ ଗୋଟେ ଚିନ୍ତାଧାରା ଥିଲା, ଆମେ ବଜରଙ୍ଗବଲିଙ୍କ ମୂର୍ତ୍ତି ସ୍ଥାପନ କରିବୁ, ସେଇପାଇଁ ଭଲ କଥା। ହେଲେ ସମସ୍ତେ ମତାମତ ଦେଇ ଏଇଠି ସମାଧି କରାହେଲା।
ବେଣାଗନ୍ଧା, ଦିବାକର ମାଇତି, ବେଣାଗନ୍ଧା। ମୁଁ ସକାଳୁ ଉଠିଲା ବେଳକୁ ହନୁଜି ମାନେ ଠାକୁର ଯେଉଁ ପଡ଼ିକି ଦେଖିଲି ହନୁମାନଙ୍କ। ତାପରେ ଦେଖିକି ସବୁ ଗାଁବାସୀକି ଡାକିକି ମୁଁ ଆଜି 5 ଦିନ ପାଳି ଯଜ୍ଞ ଆୟୋଜନ, ବ୍ରାହ୍ମଣମାନଙ୍କୁ ଡାକିକି, ସମସ୍ତଙ୍କୁ ଡାକିକି ଆଜି ଆୟୋଜନ କରିଛନ୍ତି।
ଏଇଠି ବେଣାକନ୍ଦାର ଦିବାକର ମାଇତିର ବାଡ଼ିରେ ହନୁମାନ ଗୋଟିଏ ମରିକିରି ପଡ଼ିଥିଲା। ସେଟା ଗ୍ରାମବାସୀଙ୍କ ସହଯୋଗରେ ସମାଧି ଦିଆହେଇଥିଲା ସେଦିନ। 5 ଦିନ ପରେ ଆଜି ସେଇ ସମାଧି ପ୍ରତିଷ୍ଠା ଚାଲିଛି। ବ୍ରାହ୍ମଣ ମାନେ ହୋମାଦି ଯଜ୍ଞ ଆଦି, ହୋମାଦି କାର୍ଯ୍ୟ ବି ଚାଲିଛି ଏବଂ ଆଉ ଶତାଧିକ ଲୋକଙ୍କୁ ବି ଏଠି ଅନ୍ନ ଭୋଗର ବ୍ୟବସ୍ଥା କରାଯାଇଛି। ମୋ ନାଁ ହେଉଛି ଶୁଭ୍ରାଂଶୁ ଶେଖର ଗିରି। ଦିବାକର ମାଇତି ହେଉଛି ମୋ ଜ୍ୱାଇଁ।
ମହାକାଳପଡ଼ାରୁ ଶ୍ରୀମନ୍ତ ପାହାଡ଼ୀଙ୍କ ରିପୋର୍ଟ, କାମୟାବ ଟିଭି।